24 ଘଣ୍ଟାରେ 9541 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 5343 ଓ ସ୍ଥାନୀୟ ସଂକ୍ରମଣ 4198 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1342 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 7,56,684ରେ ପହଞ୍ଚିଛି। ସେହିପରି 2,58,646 ସୁସ୍ଥ ହୋଇଥିବା ବେଳେ 95,266 ସକ୍ରିୟ ମାମଲା ରହିଛି। ସେପଟେ ରାଜ୍ୟରେ ଆଜି 33 ଜଣଙ୍କ ଜୀବନ ନେଇଛି ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 2719କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ 1,65,553 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 3460 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,78,94,800ରେ ପହଞ୍ଚିଛି। ସେହିପରି ଆରୋଗ୍ୟ ସଂଖ୍ୟା 2,54,54,320 ରହିଥିବା ବେଳେ 3,25,972 ଜଣଙ୍କ ଜୀବନ ନେଇଛି ମହାମାରୀ। ଭୁବନେଶ୍ୱରରେ ଚୋରି ଜିନିଷ ଉଦ୍ଧାର ହେଲେ ୱେବସାଇଟ୍ରେ ମିଳିବ ସୂଚନା। କାରଣ ଏବେ କମିଶନରେଟ୍ ପୋଲିସ ଲଞ୍ଚ କରିବାକୁ ଯାଉଛି ଏକ ୱେବସାଇଟ୍, ଯେଉଁଥିରେ ଭୁବନେଶ୍ୱର ପୋଲିସ ଦ୍ୱାରା ଜବତ ସମସ୍ତ ସାମଗ୍ରୀର ବିବରଣୀ ଏହି ୱେବସାଇଟ୍ରେ ସାଧାରଣ ଲୋକଙ୍କୁ ମିଳିପାରିବ, ଯାହାଦ୍ୱାରା ଲୋକଙ୍କୁ ଆଉ ନିଜ ଜିନିଷ ଉଦ୍ଧାର ସମ୍ପର୍କରେ ଜାଣିବା ପାଇଁ ଥାନାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବନି। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ହେବ ଭିଡ଼ମୁକ୍ତ। ଏଣିକି ବସ୍ ମାଲିକଙ୍କୁ ନିଜ ଗାଡ଼ିର ଅଫରୁଟ୍ ଆବେଦନ ଓ ଅନୁମତି ସବୁକିଛି ପାଇଁ ଆଉ ଆରଟିଓକୁ ଦୌଡ଼ିବାକୁ ପଡ଼ିବନି। କେବଳ ଅଫରୁଟ୍ ନୁହେଁ, ବରଂ ପଞ୍ଜୀକରଣ, ଫିଟନେସ୍ ଓ ପରମିଟ୍ ସବୁକିଛି ଅନଲାଇନ୍ ହେବ। ଏହାଦ୍ୱାରା ଟିକସ ଫାଙ୍କିବାକୁ ଚେଷ୍ଟା କରୁଥିବା ଗାଡ଼ି ମାଲିକ ଧରାପଡ଼ିବେ ଏବଂ ଏହା ରାଜ୍ୟ ସରକାରଙ୍କ ଏକ ବଡ଼ ପଦକ୍ଷେପ ବୋଲି କହିଛନ୍ତି ସଡ଼କ ସୁରକ୍ଷା ପରାମର୍ଶଦାତା। ସରକାରଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି ରାଜଧାନୀ ବସ୍ ମାଲିକ ସଂଘ। ଏଣିକି କୌଣସି ପିଲାଙ୍କ ପିତାମାତା କରୋନାରେ ଆଖି ବୁଜିଲେ ପିଲାମାନଙ୍କୁ 18 ବର୍ଷ ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ଯୋଗାଇ ଦିଆଯିବ। ଏହାପରେ ତାଙ୍କୁ 23 ବର୍ଷ ହେବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ମିଳିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କରୋନାରେ ପ୍ରାଣ ହରାଇଥିବା ଲୋକଙ୍କ ପିଲାଙ୍କୁ ମାଗଣାରେ ଶିକ୍ଷା ଦିଆଯିବ। ଏହା ସହ ଉଚ୍ଚଶିକ୍ଷା ପାଇଁ ଋଣ ମଧ୍ୟ ଯୋଗାଇ ଦିଆଯିବ, ଯାହାର ସୁଧ ପିଏମ୍ କେୟାର ପାଣ୍ଠିରୁ ଯୋଗାଇ ଦିଆଯିବ। କେବଳ ସେତିକି ନୁହେଁ, 18 ବର୍ଷ ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ ଯୋଜନାରେ ପିଲାମାନଙ୍କୁ ସ୍ୱାସ୍ଥ୍ୟ ବୀମା ଦିଆଯିବ। ଆସନ୍ତା 4 ଦିନ ଧରି ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ତାପମାତ୍ରା କମିବାର କୌଣସି ସମ୍ଭାବନା ନାହିଁ। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେବେ ଆଜି ଅପରାହ୍ନରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏଣୁ 4 ଦିନ ପାଇଁ ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ରାଜ୍ୟର 10 ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ।